ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ ଯେ ମୁଁ ଗୋଟେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ତ ଆକ୍ଚୁଆଲି ଆଜି ମୁଁ ଘରକୁ ଯାଉଛି। ତ ଆଜି ବାଇକ୍ରେ ଯାଉନୁ, ବସ୍ରେ ଯାଉଛି। ତ ବର୍ତ୍ତମାନ ଟାଇମ୍ ହେଉଛି ଦିନ 2ଟା, ମାନେ ଦିନ 2ଟା ମାନେ ବର୍ତ୍ତମାନ ମୁଁ ବାହାରିକି ଯାଉଛି। ତ ବସ୍ ମିଳିଲେ ହିଁ ଯିବି। ତ ଅଲରେଡ଼ି ଲଞ୍ଚ କରିସାରିଛି। ତ ଲଞ୍ଚଟା ମୁଁ ଯେହେତୁ ଲଞ୍ଚ କରିବା ପୂର୍ବରୁ ଯେହେତୁ ସୁଟ୍ଟା ଷ୍ଟାର୍ଟ କରିନଥିଲି, ତ ଏବେ ହିଁ ସୁଟ୍ ଷ୍ଟାର୍ଟ କରୁଛି। ତ ଆଜି ଲଞ୍ଚରେ ଥିଲା ଆମର ବିରିୟାନୀ। ତ କ୍ଲିପ୍ଟା ଦେଖି ନିଅନ୍ତୁ, ତାପରେ କଥା ହେଉଛି। ତ ଗାଇଜ୍, ଆଜିର ଲଞ୍ଚ ହେଉଛି ବିରିୟାନୀ, ଯେଉଁଟାକି ଆମର ଲଭ୍। ଦେଖନ୍ତୁ ଗାଇଜ୍, ବିରିୟାନୀଟି ପ୍ଲେଟ୍ରେ ପୁରା ବଢ଼ା ହେଇଯାଇଛି। ଆଉ ଖାଇସାରିଲା ପରେ ସିଧା କଥା ହେଉଛି। ଆଉ ସମ୍ଭାଳି ହେଉନି, ଭୋକ ବହୁତ ହେଲାଣି ଆଉ ଲୋଭ ବି ସମ୍ଭାଳି ହେଉନି। ତ ସିଧା ଖାଇସାରିଲା ପରେ ଦେଖା ହେଉଛି। ତ ବର୍ତ୍ତମାନ ବିରିୟାନୀଟିକୁ ଏନ୍ଜୟ କରିବା ଆଉ ସିଧା ଦେଖା ହେଉଛି ଖାଇସାରିଲା ପରେ। ତ ଗାଇଜ୍, ସଣ୍ଡେ ମାନେ ତ ବିରିୟାନୀ ନିଶ୍ଚିତ। ଆପଣମାନେ ଜାଣିଥିବେ ଯେ ପ୍ରାୟ Saturday or Sunday, maybe Saturday or in Sunday ଆମେ ବିରିୟାନୀ ସିଓର ଖାଉ। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ଆଜି ବିରିୟାନୀ ଖାଇଦେଲି। ତ ସିଧା ଏବେ ଘରକୁ ବାହାରିଛି। ତ ଏବେ ୱେଟ୍ କରିଛି ବସ୍କୁ। ଯେତେବେଳେ ବସ୍ ଆସିବ, ସିଧା ବସିକି ଯିବା ଘରକୁ। ତ ବର୍ତ୍ତମାନ ଭୁବନେଶ୍ୱରରୁ ମୁଁ ସିଧା ଯିବି ଚାନ୍ଦବାଲି। ତ ବହୁତ ଲମ୍ବା ଜର୍ଣ୍ଣି ଅଛି। ସୋ ଏବେ ବସ୍ରେ ବସି ସାରେ, ତାପରେ କହୁଛି ଆଉ। ତ ଗାଇଜ୍, ଫାଇନାଲି ବସ୍ରେ ବସି ଦେଇଛି। ତ ଏବେ ସିଧା ଯିବା କଟକ, ସେଠୁ ତାପରେ ଘର ଲାଇନ୍ ବସ୍ ଧରିକି ଯିବା। ତ ପହଞ୍ଚିକି ଦେଖାଉଛି ଆଉ। ସୋ ଗାଇଜ୍, କଟକରେ ମୁଁ ପହଞ୍ଚି ଯାଇଛି ଅଲରେଡ଼ି। କଟକରେ ପହଞ୍ଚି ସାରିଲିଣି। ତ କଟକରେ ବର୍ତ୍ତମାନ ବସ୍କୁ ସୁଇଚ୍ କରିଦେଇଛି। ତ ବର୍ତ୍ତମାନ ଯେଉଁ ବସ୍ରେ ବସିଛି, ସେଇଟା ଆମ ଘର ଯାଏଁ ଯିବ, ପୁରା ଚାନ୍ଦବାଲି ଯାଏଁ। ତ ବର୍ତ୍ତମାନ ମୁଁ ଡାଇରେକ୍ଟ ଚାନ୍ଦବାଲି ବସ୍ରେ ବସିଛି। ତ ଏବେ ସିଧା ଡାଇରେକ୍ଟଲି ଚାନ୍ଦବାଲି ଯାଇ ପହଞ୍ଚିବା, ଆଉ ପହଞ୍ଚିକି ତୁମକୁ ଦେଖାଉଛି। ତ ଗାଇଜ୍, ବସ୍ଟି ଚାଲିଛି। କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁଣି ଆମେ। ତ ଆଉ ଅଧା ବାଟ, ଆଉ ଅଧା ବାଟ ଗଲା ପରେ ଘରେ ପହଞ୍ଚିବି। ତ ଦେଖନ୍ତୁ, ବସ୍ ଚାଲିଛି, ସାଇଡ଼୍ରେ କେତେ ଭଲ ନଜାରା ଅଛି। ତ ଏକାଥରେ ପହଞ୍ଚିକି ଦେଖାଉଛି ଆଉ। ତ ଗାଇଜ୍, ଏବେ ପହଞ୍ଚିଛୁ ଆଳି, ଆମ ଘରଠୁ 20 କିଲୋମିଟର, ମେ ବି 20-21 କିଲୋମିଟର ଦୂର। ତ ଏବେ ଆଳିରେ ଅଛି, ମାନେ ବସ୍ ତ ଅଲରେଡ଼ି ଛାଡ଼ିଲାଣି। ତ ଆଉ ଅଧଘଣ୍ଟା 35 ମିନିଟ୍ ଭିତରେ ପହଞ୍ଚିବି ଚାନ୍ଦବାଲି ଆଉ। ତ ଗାଇଜ୍, ଆମେ ଏବେ ପହଞ୍ଚିଯାଇଛୁ ରାଜକନିକାରେ। ରାଜକନିକା ମାନେ ଆମ ଚାନ୍ଦବାଲିଠୁ ମାତ୍ର 6 କିଲୋମିଟର ଦୂର। ତ ଅଲରେଡ଼ି ରାଜକନିକାରେ ପହଞ୍ଚି ସାରିଲିଣି। ତ ଆଉ ବାସ୍ ଖାଲି 6 କିଲୋମିଟର, ମାନେ ଅଲମୋଷ୍ଟ 10 ମିନିଟ୍ ଭିତରେ ମୁଁ ପହଞ୍ଚିଯିବି ଚାନ୍ଦବାଲି, 10 ମିନିଟ୍ ପୂର୍ବରୁ। ସୋ ସିଧା ଯାଇକି ବସ୍ ଷ୍ଟାଣ୍ଡରେ ଓହ୍ଲେଇବା। ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା ପରେ ତାପରେ ଘରକୁ ଯିବା ଆଉ। ଗାଇଜ୍, ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଶୀତ ଦିନ ସନ୍ଧ୍ୟା ମାନେ ତ ଆପଣ ଜାଣିଥିବେ ଯେ ଭଲ ରୋଡ଼ ହାଇୱେ ଥିଲେ ବି ଏକଦମ କିଛି ଦେଖା ବି ହେବନି। ତ ଭଲ ଭଲ ନଜାରା ଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ପାରୁନି, କାରଣ ସନ୍ଧ୍ୟା ହେଇଗଲାଣି। ଆଉ ଶୀତ ଦିନ ସନ୍ଧ୍ୟା ମାନେ ପୁରା ଅନ୍ଧାର ହିଁ। ତ କାଫି ବଢ଼ିଆ ନଜାରା ଅଛି ବାହାରେ, ଯେଉଁଟାକି ଯାଉଛି ହାଇୱେ ସାଇଡ଼୍ରେ ମଝିରେ ମଝିରେ ପଡ଼ୁଛି। ବଟ୍ ସେଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, ଖାଲି ନିଜେ ଯାହା ଏନ୍ଜୟ କରୁଛି। ତ ପହଞ୍ଚି ସାରେ ଦେଖାଉଛି। ତ ଗାଇଜ୍, ଏବେ ମୁଁ ଜଷ୍ଟ ବ୍ରିଜ୍ ପାର ହେଲି। ଆମ ଚାନ୍ଦବାଲିର ଗୋଟିଏ ମାତ୍ର ବ୍ରିଜ୍, ଯେଉଁଟାକି ମାନେ ବହୁତ ଫେମସ୍, ବୈତରଣୀ ନଈ ଉପରେ ହେଇଛି। ତ ତାକୁ ପାର ହେଇସାରିଲେଣି। ତ ଏବେ ସିଧା ବସ୍ ଷ୍ଟାଣ୍ଡରେ ଗାଡ଼ି ରହିବ। ତ ସିଧା ବସ୍ ଷ୍ଟାଣ୍ଡରେ ଓହ୍ଲେଇବା, ତେବେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଏବେ ମୁଁ ବସ୍ରୁ ଓହ୍ଲେଇ ପଡ଼ିଛି ଆଉ ବର୍ତ୍ତମାନ ଚାନ୍ଦବାଲି ବସ୍ ଷ୍ଟାଣ୍ଡରେ ଅଛି। ତ ଇଏ ଯେଉଁ ବ୍ୟୁଟିଫୁଲ୍ ଲୋକେସନ୍ ଆପଣ ଦେଖୁଛନ୍ତି, ତ ଏଇଟା ଚାନ୍ଦବାଲି ବସ୍ ଷ୍ଟାଣ୍ଡରେ ହିଁ ଏ ବ୍ୟୁଟିଫୁଲ୍ ଲୋକେସନ୍ଟା। ତ ମୁଁ କ୍ୟାମେରା ଫ୍ଲିପ୍ କରିକି ଆପଣଙ୍କୁ ପୁରା ସେଇ ଲୋକେସନ୍ଟା ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଅଲରେଡ଼ି।
ତ ଏବେ ସିଧା ଯିବା ଘରକୁ ଆଉ କିନ୍ତୁ ଲୋକେସନଟା ଦେଖେଇ ଦେଉଛି। ତ ଗାଇଜ୍, ଇଏ ହେଲେ ମଧୁବାବୁ। ଆପଣ ଯେମିତି ଜାଣିଥିବେ ଯେ ଓଡ଼ିଶାର ସର୍ବପ୍ରଥମ ବନ୍ଦର ଥିଲା ଚାନ୍ଦବାଲି। ତ ଏଇ ବାଟେ ମଧୁବାବୁ ବି ଯାଇଥିଲେ, ବିଲାତ ଯାଇଥିଲେ, ଲଣ୍ଡନ। ତ ଏଇ ତାଙ୍କ ଷ୍ଟାଚୁ ଅଛି। ତ this is the first port of Odisha. ସୁନ୍ଦର। ତ ଇଏ ହେଉଛି ପୁରା ତାର ଲୋକେସନ ଆଉ ପୁରା ବ୍ୟୁଟିଟା। ସୋ ଗାଇଜ୍, ବାପା ଆସି ପହଞ୍ଚି ଯାଇଛନ୍ତି ଆଉ ସେ ଗାଡ଼ି ଦେଇଦେଲେ, କହିଲେ ନେଇକି ପଳା, ସ୍କୁଟି ନେଇକି ପଳା ଘରକୁ। ଆଉ ସେ କ'ଣ ରହିବେ ଟିକେ, ବଜାରରେ କାମ ଅଛି। ତ ଏବେ ମୁଁ ନିଜେ ଚଲେଇକି ପଳେଇବି ଘରକୁ, ଆଉ କ'ଣ ଦେଖେଇବି ବାଟରେ, ଆଉ ନିଜେ ତ ଚଲେଇକି ଯିବି। ଆଉ ତାହେଲେ ସିଧା ପହଞ୍ଚି ଘର ଦେଖାଉଛି। ତ ଗାଇଜ୍, ଆଗରେ ଯେ ଯାଉଛନ୍ତି ସେ ମୋ ସାର୍, ଆକ୍ଚୁଆଲି ମୋ ଇଂଲିଶ ସାର୍। ମୋତେ ସ୍କୁଲ ଟାଇମ୍ରେ ଇଂଲିଶ ପଢ଼ଉଥିଲେ। Is a brilliant sir. ମାନେ ତାଙ୍କ ଟ୍ୟାଲେଣ୍ଟ ବିଷୟରେ ମୁଁ କ'ଣ କହିବି? ଆକ୍ଚୁଆଲି ଆଜି ମୁଁ ଇଂଲିଶରେ ଯେତିକି ବାଟ ପହଞ୍ଚି ପାରିଛି, ଇଂଲିଶ ଲାଙ୍ଗୁଏଜର ଯେତିକି ଡେଭଲପ୍ ମୋ ଭିତରେ ହେଇପାରିଛି, ତ ମୁଁ ଯେଉଁ ସ୍ତରରେ ଅଛି, ତ that because of ହିମ୍। ମାନେ ତ କହିବାକୁ ଗଲେ ତାଙ୍କ ପାଇଁ ହିଁ ମୁଁ ଆଜି ଏଇ ଇଂଲିଶରେ ଆକ୍ଚୁଆଲି ଏତେ ବାଟ ପହଞ୍ଚି ପାରିଛି। ବେସ୍ ତ ମୋ ମା ମୋତେ ପଢ଼େଇଥିଲେ ଆକ୍ଚୁଆଲି 7 କ୍ଲାସ୍ ଯାଏଁ। ତ ସେତେବେଳେ ତ ମୁଁ ବହୁତ ଭଲ ପଢ଼ୁଥିଲି, କିନ୍ତୁ ବଟ୍ ଇଂଲିଶରେ ମାନେ ବହୁତ ଉପର ଲେବୁଲକୁ ଯିବା ପାଇଁ ଯେଉଁ ନଲେଜ ଦରକାର ଥିଲା, ତ ସେ ମୋତେ ସେ ଦେଇଥିଲେ। ଆଉ ତାଙ୍କ ନେମ୍ ହେଉଛି କିଶୋର ସାର୍। Is brilliant sir. ଯାହା ବି ଯେତେ ତାରିଫ କଲେ ବି କମ୍, କାରଣ ଇଂଲିଶରେ ଆଜି ମୁଁ ଯାହା ବି ଅଛି ସବୁ ତାଙ୍କ ପାଇଁ। ଆଉ ତାଙ୍କଠୁ ପଢ଼ି ସାରିଲା ପରେ ହାଇସ୍କୁଲରେ ମୁଁ ଷ୍ଟୁଆର୍ଟକୁ ଗଲି। ଆପଣମାନେ ତ ଯାଇଥିବେ, ଷ୍ଟୁଆର୍ଟରେ ଇଂଲିଶର ଭୂମିକା କେତେ ଅଧିକା ଆକ୍ଚୁଆଲି କଲେଜରେ। ତ ମୁଁ ସାର୍ଙ୍କୁ ଜୀବନ ଭର thank you କହିବାକୁ ଚାହେଁ, ଆଉ କ'ଣ କହିବି। ଆଉ ଆସିଗଲି ଘରକୁ। ଗାଇଜ୍, ମୁଁ ଫାଇନାଲି ଘରକୁ ପଳେଇ ଆସିଲି। ତ ଆମ ଘର ଆଗରେ ଏମିତି ଗୋଟେ ବଡ଼ ଗାଦି ଅଛି, ଯେମିତି ଆପଣ ଦେଖିପାରୁଛନ୍ତି। ତା ସାଇଜ୍ରେ ମୋଠୁ ବି ବଡ଼, ବହୁତ ବଡ଼ ଗାଦିଟେ, ଫ୍ରେମ୍ରେ ଆସୁନି। ଆଉ ଇଏ ରହିଲା ଆମ ଘର ବର୍ତ୍ତମାନ, ଯେଉଁଟାକି ରାତିରେ ଟିକେ ଦେଖାଯାଉନଥିବ। ଇଏ ଆକ୍ଚୁଆଲି ଆପଣଙ୍କୁ ପୁରା ଏଉଠୁ ଘରଟା ଆକ୍ଚୁଆଲି ଓ ସେ ମାନେ ଅଟୋ ପଛରେ ବି ଚଉଡ଼ା ଅଛି। ଦେଖନ୍ତୁ, ଆପଣ ଦେଖାଯାଉଥିବ ହୋଇ ସେଠି ଦେଖାଯାଉଥିବ ସେ ଯେଉଁ କାନ୍ଥ ଆଉ ଲାଷ୍ଟଟା। ଆଉ ଘରଟା ଷ୍ଟାର୍ଟିଂ ବି ଏଇଠୁ ହେଇଛି, ତ ଚଉଡ଼ା ଅଧିକ ଅଛି ଘରର। ଆଉ ମଝିଟା କୁଆଡ଼େ ମୁଁ ଯାଏ, ତାପରେ ଦେଖାଉଛି। ଆଉ ଏ ଲାଇଟ୍ ବନ୍ଦ ହେଇଗଲା, ହଉ ଛାଡ଼। ତ ଗାଇଜ୍, ଫାଇନାଲି ଘରେ ପହଞ୍ଚିଗଲି। ଏଇଠି ଗୋଟେ ସାଇଡ଼ରେ ଚଉରା ଅଛି। ଇଏ ଆମ ଘରର ଛୋଟ ଚଉରା। ଆଉ ବାହାରେ ତ ଦେଖିଥିଲେ ବଡ଼ ଚଉରା, ଯୋଉଟାକି ମୋ ପଛପଟେ ହେଇ। ତ ଏବେ ଘରେ ପହଞ୍ଚି ଯାଇଛି। ଘରେ କ'ଣ ଟିକେ କାମ ଫାମ ଅଛି ବୋଲି ପୁରା ଏକଦମ ସଫାସଫି ହେଇଛି। ତ ମୁଁ ଭିତରକୁ ଯାଏଁ, ଦେଖଉଛି। ଏବେ ଭୋକ ବହୁତ ଜୋର ଲାଗିଲାଣି, ଘରେ କ'ଣ ଖାଇବା ପିଇବା ଦେଖିବା। ଆଉ ଗାଡ଼ିଟା ରଖିକି ଯାଏଁ। ତ ଗାଇଜ୍, ଫାଇନାଲି ଘରେ ପହଞ୍ଚି ଯାଇଛି। ତ ଆମେ ରହୁଛୁ ଉପର ମହଲାରେ, ତ ମୋତେ ବୁଲିକିନା ଯିବାକୁ ପଡୁଛି। ଏଇଠି ଲାଇଟ୍ଟା ପଡୁଛି, ସେଥିପାଇଁ ସୁଟ୍ କରିଦେଉଛି। ଏଇନା ଟର୍ନ କରିକି ଯିବି ଉପରକୁ ଗଲେ ଆମ ଉପରେ ରହୁଛୁ। ଆଉ ଉପରକୁ ଯାଉଛି। ଆମର ଚିଙ୍ଗା ବସିଛି, ବହୁତ ଖୁସି। ବହୁତ ଦିନ ପରେ ଆସିଛି ତ ସେଥିପାଇଁ ପୁରା ଏକଦମ ଖୁସିରେ ସେ ଟେରେଇ ଯାଉଛି। ଓ ଇଆଡ଼େ ଦେଖ, ହଇ ଇଆଡ଼େ ଦେଖ, ତୋତେ କାଲି ସବୁ ଦେଖିଦେବେ, ତୋତେ ସବୁ ଦେଖିବେ, ତୁ ଭିଡ଼ିଓରେ ଆସୁଛୁ। ତ ଗାଇଜ୍, ଆକ୍ଚୁଆଲି ହେଇଯାଇଥିଲି ବହୁତ ଥକା, ତ ପହଞ୍ଚିକି ଟିକେ ବେଡ୍ ଉପରେ ପଡ଼ିଯାଇଛି, ସୋ ଜଜ୍ କରିବେନି। ସୋ ଏବେ ଯିବା ଭୁବନେଶ୍ୱରରୁ ମାଆଙ୍କ ପାଇଁ, ଭାଇ ପାଇଁ ଯାହା ଯାହା ସବୁ ନେଇକି ଆସିଛି, ତାକୁ ସବୁ ତାଙ୍କୁ ଦବା। ଆଉ ଆକ୍ଚୁଆଲି କିଛି ଦୂରରୁ ନେଇକି ଆସିଥିଲେ, ଆକ୍ଚୁଆଲି ମା ହଉ, ଭାଇ, ଯାହାକୁ ତା ମାନେ ଘର ଲୋକଙ୍କୁ ଯାହା ପାଇଁ କିଛି ନେଇକି ଆସିଥିବ, ସେମାନେ ସେଇଟା ପାଇଲା ପରେ ବହୁତ ଖୁସି ହୁଅନ୍ତି। ତ ସେ ଖୁସି କ୍ୟାମେରାରେ କ୍ୟାପଚର କରିବେନି, ତ ସେ ବିହାଇଣ୍ଡ the camera. ତ ଆଗେ ସେ କାମ ସାରି ସାରେ, ତାପରେ ମୁଁ ଆସୁଛି, ବ୍ଲଗରେ କିଛି କହୁଛି ବା କ'ଣ ଖାଇବି, କ'ଣ ଖାଇବି ପିଇବି ଆଗକୁ ସେଇଟା ଦେଖେଇବି। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଏବେ ଟିକେ ଯାହା ଆଣିଛି ଦେଇ ଦେଇ ସାରେ। ତ ଗାଇଜ୍, ଭୋକ ତ ପ୍ରବଳ ଥିଲା ଆଉ ଖାଇବା ଆସିକି ପହଞ୍ଚି ଯାଇଛି ପୁରା। ଇଏ ହେଉଛି ଆଜିର ମେନୁ, ମାନେ ଇଏ ଡିନର ଫିର୍ ବି ନୁହଁ, ୟା ପରେ ହୁଏତ ଡିନର ଆଉ କ'ଣ ଖାଇବି। ତ ଇଏ ବର୍ତ୍ତମାନ ୟାକୁ ଚପେଇ ସାରେ। ଆଉ କେତେ ସୁନ୍ଦର ହେଇଛି ଆଉ ଦେଖୁଥାନ୍ତୁ। ଇଏ ଭାତ ଜାଗାରେ ରୁଟି ଅଛି, କାରଣ ରୁଟି ମୁଁ ବେଶୀ ପ୍ରିଫର କରେ ରାତିରେ। ତ ୟାକୁ ସବୁ ଚପେଇ ସାରେ, ତାପରେ ଖାଇସାରିଲା ପରେ ମିଳୁଛି। ଆଉ ତ ଗାଇଜ୍, ଖାଇ ପିଇକି ଆସିଗଲି, ପୁରା ପେଟ ପୁରା ଫୁଲ୍, ମାନେ ଅଲମୋଷ୍ଟ ସବୁ ବି ଖାଇ ବି ପାରିଲିନି। ଆଉ ଇଏ ହେଉଛି ଡେଜର୍ଟ, ଆପଣ ଜାଣିଥିବେ ମୋ ଫେଭରେଟ୍ ରସଗୋଲା। ଆଉ ଗୋଟେ ମୋ ଫେଭରେଟ୍ ଛେନାପୋଡ଼। ଛେନାପୋଡ଼ ମୁଁ କାଲି ଖାଇଥିଲି, ତ ସେଠି ଭୁବନେଶ୍ୱରରେ ଖାଇଦେଇଥିଲି। ତ ଆଜି ମୋ ପାଇଁ ରସଗୋଲା ରହିଛି ଡେଜର୍ଟରେ। ଆଉ କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ ଗାଇଜ୍, ପିଓର ଛେନାରୁ ତିଆରି ଯେଉଁ ରସଗୋଲା। ଆଉ ଏମିତି ଯୋଡ଼ି ରହିଥାନ୍ତୁ ଆମ ଫ୍ୟାମିଲି ସହିତ and stay tuned for the next vlog, guys. Till then, take care and stay safe. Hey guys, ଆଜିର ବ୍ଲଗ ଥିଲା କିଛି ଏମିତି। ମୁଁ ଆସିଲି ଘରକୁ, ଆକ୍ଚୁଆଲି ଭୁବନେଶ୍ୱରରୁ ଘରକୁ ଆସିଲି। ଆପଣ ତ ଦେଖିପାରିଲେ ବସ୍ରେ ଆସିଲି, କେମିତି ଜର୍ଣ୍ଣି ଦେଇକି ଆସିଲି। ଅବଶ୍ୟ ଆସିଲା ଆସୁ ସନ୍ଧ୍ୟା ହେଇଗଲା, ତ that's Y ମୁଁ ମାନେ ବାଟର କିଛି ଜିନିଷ ଦେଖେଇ ପାରିଲିନି, ଯୋଉଟାକି ଭଲ ଭଲ ଦୃଶ୍ୟ ସବୁ ଥିଲା, ବଟ୍ ଅନ୍ଧାରରେ କିଛି ଦେଖାଯାଉନଥିଲା। ତ ଫାଇନାଲି ଘରକୁ ଆସିଲି, ଖାଇଲି ପିଇଲି, ତ ଆପଣ ସବୁ ଦେଖିଲେ। ତ ଏଇଟା ଥିଲା ଆଜିର ଦିନ, ଆଜିର ଛୋଟ ବ୍ଲଗଟେ। I Hope କି ଆପଣ ଏନ୍ଜୟ କରିଥିବେ। ଅବଭିୟସଲି ଆପଣଙ୍କୁ ଭଲ ଲାଗିছে, ସେଇଥିପାଇଁ ଏତେ ବାଟ ଯାଏଁ ଦେଖିଛନ୍ତି। ସୋ